ଧଉଳି କାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବାରିପଦାରୁ ଏକ ଖବର ଆସି ପହଞ୍ଚୁଛି। ବାରିପଦାରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଇଏ ବଡ଼ ଖବର, ଲଜ୍ଜାଜନକ ଘଟଣା। ବିସ୍କୁଟ ଲୋଭ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ଅଭିଯୁକ୍ତକୁ ସଦର ଥାନା ପୁଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, ଅଧିକ ତଦନ୍ତ କରୁଛି। କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା ସେ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା ରହିବ। ଗୁରୁତର ଶିଶୁକନ୍ୟାକୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାଟି ଗୁରୁତର ଅଛି। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ବାରିପଦାରୁ ଏଭଳି ଏକ ଜଘନ୍ୟ କାଣ୍ଡ ସାମ୍ନାକୁ ଆସୁଛି ଏବଂ ବିସ୍କିଟର ଲୋଭ ଦେଖାଇ ଦୁଷ୍କର୍ମ କରାଯାଇଛି 5 ବର୍ଷର ଶିଶୁକନ୍ୟାକୁ ଏବଂ ଶିଶୁକନ୍ୟାଟି ଗୁରୁତର ରହିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତକୁ ସଦର ଥାନା ପୁଲିସ ବାରିପଦାର ଗିରଫ କରିଛି, ଅଧିକ ତଦନ୍ତ କରୁଛି। ଏ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା ରହିବ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ଏପଟେ ଧଉଳିରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଲା, ନାବାଳିକାଙ୍କ ସହିତ ଦୁଷ୍କର୍ମ ଘଟିଛି, ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏ ପୁରା ତଦନ୍ତର ତଦାରଖ କରୁଛି। ତାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ, ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏଠି ବାରିପଦାରେ ଲୋମହର୍ଷଣକାରୀ ଘଟଣା ଘଟିଲାଣି। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ଗୁରୁତର ରହିଛି ଶିଶୁକନ୍ୟାଟି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍କିଟର ଲୋଭ ଦେଖାଇ ଅଭିଯୁକ୍ତ ଏଭଳି ଘଟଣା ଘଟାଇଛି। ସଦର ଥାନା ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଘଟିଛି, 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ କିଭଳି ଅଛି ଶିଶୁକନ୍ୟାର ଅବସ୍ଥା?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। ଏ କେବଳ ଖାଲି ବାରିପଦା କିମ୍ବା ମୟୂରଭଞ୍ଜ ନୁହେଁ, ପୁରା ଓଡିଶା ପାଇଁ ଲଜ୍ଜାଜନକ ଘଟଣା। କାହିଁକି ନା ଜଣେ 5 ବର୍ଷର ଶିଶୁ କନ୍ୟାକୁ ଯେତେବେଳେ ଜଣେ ଯୁବକ, 24 ବର୍ଷର ଯୁବକ ଯୋଉ ଦୁଷ୍କର୍ମ ଶିକାର କରୁଛି, ତା ଗୋଟେ କୋଉଠି ନା କୋଉଠି ଗୋଟେ ହୀନ ମାନସିକତା ଏବଂ ଯୋଉଭଳି ଭାବରେ କୁହାଯାଉଛି ହିଂସ୍ର ମାନସିକତା ବୋଲି କୁହାଯାଇପାରେ। କାହିଁକି ନା ଏଠି ଗୋଟେ 5 ବର୍ଷର ନାବାଳିକାକୁ ବାରିପଦା ସଦର ଥାନା ଅଞ୍ଚଳରେ ବିସ୍କୁଟର ଲୋଭ ଦେଖାଇ, ବିସ୍କୁଟ ଦେବାର ଲୋଭ ଦେଖାଇ ତାକୁ ନେଇଯାଇଥିଲା ଯୁବକ ଜଣକ ଏବଂ ତାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହେଇଛି। ତେବେ ବର୍ତ୍ତମାନ ସମୟରେ ନାବାଳିକାକୁ ଯୋଉ ମାନେ ଯୋଉ 5 ବର୍ଷର ଯୋଉ ଶିଶୁ କନ୍ୟା ରହିଛି, ଶିଶୁ କନ୍ୟାକୁ ଯୋଉ ଡାକ୍ତରଖାନାରେ ଭର୍ତ୍ତି କରି ତାକୁ ଚିକିତ୍ସା ଜାରି ରହିଛି ଏବଂ ଯୋଉ ଅଭିଯୁକ୍ତ ଯୁବକ ଯୋଉ ରହିଛି, ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିଛି। ସଦର ଥାନା ପୋଲିସ ଗିରଫ କରି ତାକୁ ତଦନ୍ତ, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ମଧ୍ୟ ଜାରି ରଖିଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯୋଉ ଶିଶୁ କନ୍ୟା ଜଣକ ରହିଛି, ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଯୋଉ ସ୍ଥିର ରହିଛି ଏବଂ ତାର ଚିକିତ୍ସା ଜାରି ରହିଛି। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ପକ୍ସୋ ଆକ୍ଟରେ ଯୋଉ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରିବା ପାଇଁ ପ୍ରସ୍ତୁତ ହଉଛି ସଦର ଥାନା ପୋଲିସ। ସୁପ୍ରିୟା।
କି ଦୋଳଗୋବିନ୍ଦ, ଇଏ ପୁରା ଘଟଣା କେବେ ଘଟିଛି, କେଉଁଭଳି ପରିସ୍ଥିତିରେ ଘଟିଛି? କୁହାଯାଉଛି ଯେ ବିସ୍କିଟର ଲୋଭ ଦେଖାଇ ଏଭଳି ଦୁଷ୍କର୍ମ କରିଛି ଅଭିଯୁକ୍ତ।
ଦେଖନ୍ତୁ, ଇଏ ଗତକାଲି ଯେତେବେଳେ ଇଏ ମାନେ ସଦର ଥାନାରେ ଲିଖିତ ଅଭିଯୋଗ ହେଇଥିଲା, ଯୋଉ ଶିଶୁ କନ୍ୟାର ଯୋଉ ବାପା ରହିଛନ୍ତି, ସେ ରାତି ଯେତେବେଳେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଅଭିଯୋଗ କଲା ପରେ ଘଟଣା ସାମ୍ନାକୁ ଆସିଥିଲେ। ଯେହେତୁ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରାଗଲା, ସେ ତାପରେ ହିଁ ପୋଲିସ ତାର ତଦନ୍ତ ମଧ୍ୟ ଜାରି ମାନେ ତଦନ୍ତ କରିବା ସହିତ ଯୋଉ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଏ ଘଟଣା ନିଶ୍ଚିତ ଭାବରେ ଗତକାଲି ସକାଳର ଘଟଣା ବୋଲି କୁହାଯାଉଛି। କିନ୍ତୁ ଯେଭଳି ଭାବରେ ଯୋଉ ରହିଛନ୍ତି, ଯୋଉ ଆମର ଯୋଉ ଶିଶୁ କନ୍ୟାଟି ରହିଛି, ଶିଶୁ କନ୍ୟାର ଯୋଉ ବାପା ମା ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯେହେତୁ ମେଡିକାଲରେ ଛୋଟ ପିଲାଟି ଭର୍ତ୍ତି ରହିଛି, ଚିକିତ୍ସାଧୀନ ଅବସ୍ଥାରେ ରହିଛି, ତେଣୁ ସେମାନେ ମଧ୍ୟ ହସ୍ପିଟାଲରେ ଛୁଆ ପାଖରେ ରହିଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ପିଲାଟି କିଭଳି ଭାବରେ ସୁସ୍ଥ ହେଇ ନିଜ ଘରକୁ ଫେରିବ ଏବଂ ବାପା ମାଙ୍କ ପାଖକୁ ଫେରିବ, ତାକୁ ନେଇ ବର୍ତ୍ତମାନ ଯୋଉଭଳି ଭାବରେ ଇଏ ଏକ ଯୋଉ ଲଜ୍ଜାଜନକ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଘଟି ସାରିଛି ଏବଂ ସମସ୍ତେ ଏ ନେଇ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସମସ୍ତଙ୍କ ମୁହଁରୁ ମଧ୍ୟ ଶୁଣିବା ପାଇଁ ମିଳୁଛି ଏବଂ ଦାବି ମଧ୍ୟ ହେଉଛି।
ପୁଲିସ ବର୍ତ୍ତମାନ କଣ କହୁଛି ଏ ଘଟଣାକୁ ନେଇ?
ପୋଲିସ ଯେହେତୁ ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ଏବଂ ଘଟଣା ପ୍ରକୃତରେ କଣ ରହିଛି ଏବଂ କିଭଳି ଭାବରେ ଯୋଉ ଅଭିଯୁକ୍ତ ଯୁବକ ଜଣକ ଯୋଉ ଶିଶୁକୁ ଘରୁ ନେଲେ ଏବଂ କୋଉ ପରିସ୍ଥିତିରେ ନେଲେ ଏବଂ କୋଉଠି ଏଭଳିଆ କାଣ୍ଡ ଘଟେଇଲେ, ସେ ନେଇ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି ଏବଂ କିଭଳି ଭାବରେ ତାକୁ ବର୍ତ୍ତମାନ ସମୟରେ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାକୁ କିଭଳି କୋର୍ଟ ଫରୱାର୍ଡ କରାଯିବ, ସେ ନେଇ ମଧ୍ୟ ପୋଲିସ ତାର ଯୋଉ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ଯେହେତୁ ଆଜି ତାକୁ ଫରୱାର୍ଡ କରାଯିବ, କୋର୍ଟକୁ ଫରୱାର୍ଡ କରାଯିବ, ତେଣୁ ପକ୍ସୋ ଆକ୍ଟରେ ତାକୁ ଗିରଫ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ କୋର୍ଟକୁ ଫରୱାର୍ଡ କରାଯିବ ସେ ନେଇ ପୋଲିସର ଯୋଉ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଯୋଉ ଆଇଆଇସି ଅଛନ୍ତି, ସଦର ଥାନା ଆଇଆଇସି, ସେ ମଧ୍ୟ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ କିଭଳି ଭାବରେ ତାକୁ ଯୋଉ ନ୍ୟାୟ ମିଳିବ, ଯୋଉଭଳି ଭାବରେ ଯୋଉ ଶିଶୁ କନ୍ୟାଟିକୁ ଯେଭଳି ନ୍ୟାୟ ମିଳିବ ଏବଂ ତା ପରିବାରକୁ କିଭଳି ନ୍ୟାୟ ମିଳିବ ସେ ନେଇ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ତ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରି ଅଧିକ ତନାଘନା ଜାରି ରଖିଛି ଏବଂ ଶିଶୁକନ୍ୟାର ଅବସ୍ଥା ସ୍ଥିର ଅଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।